କେତେବେଳେ ଆସିବ, ଅସଲ ତାମସା ଆରମ୍ଭ ହବ।
ବୋଉ, ଚା।
ହଁ, ଦେ।
ବୋଉ, ବାପା କାହାନ୍ତି? ତାଙ୍କ ପାଇଁ ବି ଚାହା ଆଣିଥିଲି।
ତୁ ପରା ଏ ଘର ସମ୍ଭାଳିବାର ଦାୟିତ୍ୱ ନେଇଛୁ, ମେତେ କାହିଁକି ପଚାରୁଛୁ? ତୁ ଯାଉନୁ ଖୋଜିବୁ ବାପା କୋଉଠି ଅଛନ୍ତି। ଖାଇଲ ଦେବା, ଆଉ ତୁ ଚାହୁଁଥିଲ ପରା ମୁଁ ବୁଲେ, କିଛି ଚିନ୍ତା କରେନି, ତାହେଲେ ମେତେ କାହିଁକି ପଚାରୁଛୁ?
ଠିକ ଅଛି, ମୁଁ ଦେଖୁଛି, ଆପଣ ବ୍ୟସ୍ତ ହୁଅନ୍ତୁ।
ବୋଉ, କ'ଣ ହେଲା?
ମାଲୋ, ଏ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି ରେ ଦେବା, ତେତେ କଣ ଦେଖାଯାଉନି?
ଯଦି ମୁଣ୍ଡ ବିନ୍ଧୁଛି ଔଷଧ ଖାଇଲୁନି?
ମୋ ପାଖରେ ଟଙ୍କା କାଇଁ?
ତତେ ପା ଶାଲିନୀ ଟଙ୍କା ଦେଇଥିଲେ।
ବା, ବୋଉ ସାମନାରେ ନିଜ ସ୍ତ୍ରୀ କି ଟଙ୍କା ଧରେଇ ଦଉଛୁ, ଆଉ ମୋ ସାନ ବୋଉ ଯଦି ମେତେ ଟଙ୍କା ଦେଇଛି ତାପରେ ତୁ ନଜର ପକଉଛୁ।
ବୋଉ, ସେ କଥା ନୁହଁ, ତୁ ସେ ଟଙ୍କାରୁ ଖର୍ଚ୍ଚ କରି ଔଷଧ ଆଣିଥିଲେ ମୁଁ ତତେ ପରେ ଦେଇନଥାନ୍ତି?
ନା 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 ନା, ମୁଁ ମରିଯିବି ପଛେ ହେଲେ ମୋ ବୋଉ ପଇସାରେ ମୁଁ ହାତ ମାରିବିନି।
ଠିକ ଅଛି, ଠିକ ଅଛି, ତତେ ହାତ ମାରିବା ଦରକାର ନାହିଁ, କିନ୍ତୁ ତୁ ଅର୍ଚ୍ଚନାକୁ ତ ମାଗି ପାରିଥାନ୍ତୁ, କିଛି ନହେଲେ ମୋତେ ଫୋନ୍ କରିଦେଇଥାନ୍ତୁ।
ମୋ ପାଇଁ ତ ଟଙ୍କା ହଉଛି ପାପ ଧନ।
ବୋଉ, ବୋଉ, ତୁ କ'ଣ ଚାହୁଁଛୁ ମୋତେ ଟିକେ ସଫା ସଫା କହିଲୁ। ଠିକ ଅଛି, କିଛି କହିବା ଦରକାର ନାହିଁ, ମୁଁ ଯାଉଛି ଔଷଧ ନେଇ ଆଣିବି। ଅର୍ଚ୍ଚନା, ଅର୍ଚ୍ଚନା।
ମାଗ ମାଗ, ଟଙ୍କା ମାଗ, ଟଙ୍କା ମାଗ।
କ'ଣ ହେଲା?
ଅର୍ଚ୍ଚନା, ମୁଁ ତମକୁ ଯେଉଁ ଟଙ୍କା ବିଷୟରେ କହିଥିଲି ସେ ଟଙ୍କାଟା ମୋତେ ଏବେ ଦରକାର। ଦିନେ ଦୁଇ ଦିନ ଭିତରେ ମୁଁ ତମକୁ ଫେରେଇ ଦେବି।
ଏମିତି କାହିଁକି କହୁଛ? ସେ ତମରି ଟଙ୍କା।
ତଥାପି ଘର ଖର୍ଚ୍ଚ ଦାୟିତ୍ୱ ତମେ ନେଇଛ ନା, ସେ ଟଙ୍କାରୁ ଯଦି ମୁଁ ଖର୍ଚ୍ଚ କରିଦେବି ପରେ ମୁଁ ହିଁ ତମକୁ ହିସାବ ଦେବି।
ତମେ ବି ନା।
ଏବେ ହବ ତାମେଶା, ଯାହାକୁ ମୁଁ ଅପେକ୍ଷା କରିଛି।
ଟଙ୍କା, ଟଙ୍କା କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି।
ଅର୍ଚ୍ଚନା, ଆରେ ଜଲ୍ଦି ଆଣ, ଜିନିଷ କିଣିବାର ଅଛି ପରା, ସେପଟେ ଦୋକାନ ବନ୍ଦ ହେଇଯିବ।
ଏବେ ତ ଟଙ୍କା ହଜିବା କି ଚୋରି ହବା ଡରଠୁ ବି ବହୁତ କିଛି ହବାର ଅଛି, ଯାହା ଦେବା ସ୍ତ୍ରୀ ଆଉ ଦେବା କେବେ ବି ଭାବିନଥିବେ।
ଟଙ୍କା କୁଆଡ଼େ ଗଲା? ମୁଁ ଏବେ ୟାଙ୍କୁ କ'ଣ କହିବି?